ଗ୍ରାମାଞ୍ଚଳର ଗରିବ ଲୋକମାନଙ୍କୁ କାର୍ଯ୍ୟ ଯୋଗାଇ ଦେବା ପାଇଁ ସରକାର ମନରେଗା ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ଉଦ୍ଦେଶ୍ୟ ଗ୍ରାମାଞ୍ଚଳର ବିକାଶ ସାଙ୍ଗକୁ ଲୋକମାନଙ୍କର ଆର୍ଥିକ ଅବସ୍ଥାରେ ସୁଧାର ଆଣିବା। ମାତ୍ର ସରକାରୀ ହିସାବରେ ପାରିଶ୍ରମିକ କମ୍ ମିଳୁଥିବାରୁ ଲୋକମାନଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଉନି ମନରେଗା କାମ କରିବା ପାଇଁ। ସେଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବିଲିକଣା ପଞ୍ଚାୟତର ମହିଳା ସରପଞ୍ଚ ନେଇଛନ୍ତି ନିଆରା ପଦକ୍ଷେପ। ଚାଲିଛି ପୋଖରୀ ଖୋଳା। ମନରେଗା ଯୋଜନାରେ ବିଲିକଣା ପଞ୍ଚାୟତର ତ୍ରିନାଥ ମନ୍ଦିର ପାଖ ପୋଖରୀରେ 40ରୁ 50 ଜଣ ପୁରୁଷ ଓ ମହିଳା ମିଶି କାମ କରୁଛନ୍ତି। ସେମାନଙ୍କ ଭିତରେ ଖୋଦ୍ ମହିଳା ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀପ୍ରିୟା ଷଡ଼ଙ୍ଗୀ ବି କାମ କରୁଛନ୍ତି। ସେ ଗରିବ ନୁହନ୍ତି କି ତାଙ୍କର ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ନାଁ ବି ନାହିଁ। ମାତ୍ର ଲୋକମାନଙ୍କୁ ଉତ୍ସାହ ଦେବା ପାଇଁ ସେ ନିଜେ ମୁଣ୍ଡରେ ମାଟି ମୁଣ୍ଡେଇ ବୋହୁଛନ୍ତି।
ଲକ୍ଷ୍ମୀପ୍ରିୟା ଷଡ଼ଙ୍ଗୀ। ଏ ପ୍ରୟାସ ରହିଛି ପ୍ରତ୍ୟେକ ଘରୁ ଲୋକ ଆସିକରି ଜବ୍ କାର୍ଡ଼ରେ କାମ କରନ୍ତୁ ଏବଂ ସେମାନଙ୍କର ପାରିଶ୍ରମିକ ପାଆନ୍ତୁ ଆଉ ପଞ୍ଚାୟତର ଫଣ୍ଡସ୍ ବଢ଼ୁ ଆଉ ମୋ ବ୍ଲକରେ କି ମୋ ପଞ୍ଚାୟତ ନାଁ ଏକ ନମ୍ବର କରୁ, ମୋର ସେଇଟା ଉଦ୍ଦେଶ୍ୟ ଅଛି। ପାରିଶ୍ରମିକ ଯେତେବେଳେ ଏକ ନମ୍ବର ପଞ୍ଚାୟତ ହେଇଯିବ ବିଲିକଣା, ସେତେବେଳେ ମୋ ପାରିଶ୍ରମିକ ମୁଁ ପାଇଯିବି। ଏଇ କଷ୍ଟ ଭିତରେ ବି ଆନନ୍ଦ ଅଛି। ଏ ଆନନ୍ଦରେ ଯେତିକି କାମ କରୁଛନ୍ତି, ଏମାନେ ହସି ଖୁସି କାମ କରୁଛନ୍ତି, କାହାରି ମନରେ କଷ୍ଟ ନାହିଁ କି ଦୁଃଖ ନାହିଁ, କାହିଁକିନା ନିଜ ପଞ୍ଚାୟତର କାମ ହେଉଛି, ନିଜ ଗାଁର କାମ ହେଉଛି। ଆଉ ଏ ପୋଖରୀ ବି ଖୋଳା ହେଇଗଲେ ଏଠି ଆମର ଗୋଟେ ତ୍ରିନାଥ ମନ୍ଦିର ଅଛି, ଯେଉଁଟାକି ସବୁ ଲୋକ ବି ଉପକୃତ ହେବେ। ଏଠି ପାଣିର ସମସ୍ୟା ବି ବହୁତ ଅଛି, ଯାହାକି ଏଇଟା ଆମର ଆଗେ ପ୍ରଥମେ ଏଇଟା ଆମେ କାମ ଆରମ୍ଭ ସେଇଥିପାଇଁ କରିଥିଲୁ। ତାଙ୍କ ସାଙ୍ଗରେ ତ ମୁଁ ପ୍ରତ୍ୟେକ ଷ୍ଟେପ୍ରେ ଅଛି। ପଞ୍ଚାୟତରେ ଯେତେବେଳେ ନିର୍ବାଚନ ସେମାନେ ମୋତେ କରିକିନି ଆଣିଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେଇ ଚାଲିଛି ଯେ ଆମର ପଞ୍ଚାୟତରେ ଯେତିକି ଜବ୍ କାର୍ଡ଼ଧାରୀ ଅଛନ୍ତି ଆଉ ଯେଉଁମାନେ ବି ଆଗ୍ରହ କରୁଛନ୍ତି କାମ କରିବା ପାଇଁ, ସେମାନେ କେମିତି ଆଗକୁ ଆସି କାମ କରିବେ, ସେଥିପାଇଁ ମୋର ପ୍ରୟାସ ଜାରି ରହିଛି ଏବଂ ମୁଁ ବି ନିଜେ ସେମାନଙ୍କ ସହିତ ଆସି କାମ କରୁଛି।
ମୋ ନାଁ ଶ୍ରୀ ଗଣେଶ୍ୱର ସାହୁ, ଏ ବଡ଼ଗରା ଗ୍ରାମର ବାସିନ୍ଦା। ସିଏ ହୁଏତ ଏଇ ଯେଉଁଟା କରୁଛନ୍ତି, ସେ ଲୋକ ଦେଖାଣିଆ କରୁଛନ୍ତି, କାହିଁ ମୁଁ ଅନୁଭବ କରିପାରୁନି, କାରଣ ମୋର ବୟସ 72 ବର୍ଷ। ପଞ୍ଚାୟତ ହେଲା ଦିନଠୁ ମୁଁ ଭୋଟ ଦେଇକିରି ଆସୁଛି। ଯେଉଁ ସରପଞ୍ଚ ଥିଲେ ସେମାନେ ପଞ୍ଚାୟତ କଥା ଯେତିକି ଚିନ୍ତା ନ କରୁଥିଲେ, ଇଏ ଏବେକାର ସରପଞ୍ଚ ମୁଖ୍ୟ ଚିନ୍ତା ତାଙ୍କର ପଞ୍ଚାୟତର ଉନ୍ନତି ଏବଂ ପଟ୍ଟାମୁଣ୍ଡାଇ ବ୍ଲକରେ ଏକ ନମ୍ବରରେ କ'ଣ କେମିତି ପହଞ୍ଚିବ ଆମ ପଞ୍ଚାୟତ, ସେ ପାଇଁ ମଧ୍ୟ ସେ ଉଦ୍ୟମ କରୁଛନ୍ତି। ଆ ଦ୍ୱାରା ଲୋକମାନଙ୍କ ମନରେ ଗୋଟେ ଆଗ୍ରହ ସୃଷ୍ଟି ହେଉଛି ଯେ ଆମ ସରପଞ୍ଚ ଆମ ପାଖରେ ଆସି ପହଞ୍ଚିକିରି ଆମ ଦୁଃଖ ସୁଖରେ ଭାଗି ହେବା ସହିତ ଆମକୁ ସାହାଯ୍ୟ କରୁଛନ୍ତି, ଆମର ଆର୍ଥିକ ସ୍ଥିତି ବଦଳିବାରେ ସାହାଯ୍ୟ କରୁଛନ୍ତି, ଆର୍ଥିକ ସ୍ଥିତିର ଉନ୍ନତି ହେବା ପାଇଁ ସାହାଯ୍ୟ କରୁଛନ୍ତି। ଏଇ ଯେଉଁ କଥା ଗୁଡ଼ିକ ପାଇଁ ଲୋକମାନଙ୍କ ମନରେ ସରପଞ୍ଚ ପ୍ରତି ସ୍ନେହ, ଶ୍ରଦ୍ଧା, ଆଗ୍ରହ ରହିଛି।
ଧନୀଘର ବୋହୂ ପଞ୍ଚାୟତର ମୁଖ୍ୟ ସାଧାରଣ ଶ୍ରମିକ ଭାବେ ମାଟି ମୁଣ୍ଡାଇବା ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟିଛି। ତାଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ଦିନକୁ ଦିନ ବିଲିକଣା ପଞ୍ଚାୟତରେ ମନରେଗା କାମ ପାଇଁ ଶ୍ରମିକ ସଂଖ୍ୟା ବୃଦ୍ଧି ପାଉଛି।
ମୋ ନାଁ ମମତା ମଲ୍ଲିକ। ମୁଁ ପିଓ ଅଛି ବିଲିକଣାରେ, ନୂଆ 2 ଦିନ ହେଲା ଚାର୍ଜ ନେଇଛି। କ'ଣ ମୁଁ ଏତେ ଆଡ଼େ ବୁଲି ଆସିଛି, 7ଟା ପଞ୍ଚାୟତ ବୁଲି ଆସିଛି, କିନ୍ତୁ ଦେଖିନି ଏଭଳିଆ ସ୍ତ୍ରୀ ଲୋକ, ଯେଉଁ ମହିଳା ଜଣେ ସେ କାମ କରୁଛନ୍ତି ସମସ୍ତଙ୍କୁ ନେଇକିରି, ସରପଞ୍ଚ ସମସ୍ତଙ୍କୁ ନେଇ ସେ କାମ କରୁଛନ୍ତି, କିନ୍ତୁ ନିଜେ ମୁଣ୍ଡେଇକିରି ବି କାମ କରୁଛନ୍ତି, ଲୋକମାନଙ୍କୁ ସବୁ ଉତ୍ସାହିତ କରୁଛନ୍ତି। କିନ୍ତୁ ସେତିକି ମୁଁ ବି ଧନ୍ୟବାଦ ଦେଉଛି। କିନ୍ତୁ ମୁଁ ଚାହୁଁଛି ଯେମିତି ଆଗକୁ ଯେମିତି ଡେଭଲପମେଣ୍ଟ ହଉ।
ଯଦି ଜନପ୍ରତିନିଧିମାନେ ଏମିତି ଜନସାଧାରଣଙ୍କ ପାଇଁ କାମ କରନ୍ତି, ତେବେ ଆଗକୁ ଆମ ରାଜ୍ୟର ଉନ୍ନତି ହେବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ।
ମୋ ନାଁ ଶ୍ରୀ ସର୍ବେଶ୍ୱର ଦାସ। ନାଇଁ, ଆଗେ ସରପଞ୍ଚ ଯେଉଁମାନେ ଆମ ପଞ୍ଚାୟତରେ ସରପଞ୍ଚ ନିର୍ବାଚିତ ହେଇ ଆସନ୍ତି, ଏନ୍ଆର୍ଜିଏସ୍ କାମ ସେ କାଗଜ କଲମ କରନ୍ତି, କହିଦିଅନ୍ତି, ଲୋକ କାମ କରନ୍ତି। କିନ୍ତୁ ଏଠି ଆଜି ଯେଉଁଦିନ ଠାରୁ ଆମର ଲକ୍ଷ୍ମୀପ୍ରିୟା ଷଡ଼ଙ୍ଗୀ ଆମର ସରପଞ୍ଚ ହେଇଛନ୍ତି, ସେଇଦିନ ଠାରୁ ଆମ ପଞ୍ଚାୟତରେ ସେ ଆମ ସହିତ ଆସି ଖରା ତରାକୁ ନ ମାନି ଆମ ସହିତ କାନ୍ଧକୁ କାନ୍ଧ ମିଳେଇ ସେ ଏଠାରେ ମାଟି ମୁଣ୍ଡେଇ ଆମ ସହିତ ସେ କାମ କରୁଛନ୍ତି। ଆମକୁ ବିଶେଷ ଉତ୍ସାହିତ କରୁଛନ୍ତି, ଆମକୁ ଉତ୍ସାହ ମିଳୁଛି, ଯାହାକି ଆମ କାମ କରିବାର ଆଗ୍ରହ ବୃଦ୍ଧି ପାଉଛି। ନା ସେଥିପାଇଁ ତ ଆମେ ସରପଞ୍ଚ ମହାଶୟକୁ ଧନ୍ୟବାଦ ଦେଉଛୁ, କାରଣ ଏଠାରେ ଯେଉଁ ଗରିବ ଲୋକ ଗାଁ ଗହଳିରେ ଅନ୍ୟ କେଉଁଠି କିଛି କାମ ନାହିଁ। ଏ ସମୟରେ ସରପଞ୍ଚ ମହାଶୟ ଆମକୁ ଯେଉଁ ଏନ୍ଆର୍ଜିଏସ୍ରେ କାମ ଦେଇଛନ୍ତି, ଆମେ ଏଥିପାଇଁ ତାଙ୍କୁ ବିଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ଇଏ ଯେଉଁ ପୋଖରୀଟି ଏଠି ଖୋଳା ହେଉଛି, ଏଠାରେ ଜଳ ସ୍ତର ଦିନକୁ ଦିନ କମିଯାଉଛି। ସରକାରଙ୍କ ସ୍ତରରୁ ଜଳସ୍ତର ନିୟନ୍ତ୍ରଣ ରଖିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ଏ ଉଦ୍ୟମ ବି ସଫଳ ହେବ। ଏଠି ଯେଉଁ ଜଳ ରହିବ, ଏଠି ଚାହିଁଲେ କେହି ଜଣେ କିଛି ନେଇକିନି ଏ ଯେଉଁ ପୋଖରୀରୁ ଜଳ ନେଇକିନି ତାଙ୍କ ଜମି ମଡ଼େଇକିନି କିଛି ଚାଷ କରିପାରିବେ। ଏଠାରେ ଆମର ଜଳ ସଙ୍କଟ ଦୂରୀଭୂତ ହୋଇପାରିବ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।